ଏନଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ଆଶାଠାରୁ ଅଧିକ ଭୋଟ ପାଇ ବିଜୟୀ ହେବା ପରେ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। 31ଟି ଅଧିକ ଭୋଟ ପାଇଥିବା ଭେଙ୍କୟାଙ୍କୁ ଅଣ ଏନଡିଏ ସାଂସଦ ସମର୍ଥନ କରିଥିବା ନିଶ୍ଚିତ। ହେଲେ କିଏ କଲା କ୍ରସ୍ ଭୋଟିଂ? ଆଉ ସନ୍ଦେହ ଆଗରେ ରହିଛି ବିଜେଡି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲା। ହେଲେ ଭେଙ୍କୟାଙ୍କୁ ପଡ଼ିଲା ଅଧିକ ଭୋଟ। ଆଉ ଏହି ସନ୍ଦେହର କେନ୍ଦ୍ରବିନ୍ଦୁରେ ଅଛନ୍ତି ବିଜେଡି ଓ ଜେଡିୟୁ। କଂଗ୍ରେସ ଏମାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ଟଙ୍କା ଲୋଭରେ ଭୋଟ କଥାକୁ ବି ଏଡ଼ାଇ ଯାଇନାହାନ୍ତି ବିଜେଡିର ତୁଙ୍ଗ ନେତା।
ନେତା କରୁଛନ୍ତି ନେତାଙ୍କୁ ସନ୍ଦେହ। କ୍ରସ୍ ଭୋଟିଂ କଲା କିଏ? ସନ୍ଦେହ ଭିତରେ ବିଜେଡି।
ପଇସା ନେଇକି ଦେବାର ମଧ୍ୟ ସମ୍ଭାବନା ଅଛି, କାରଣ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ଆଦର୍ଶବାଦର ଯେଉଁ ଅବକ୍ଷୟ ଘଟିଛି, ବିବେକ ଯେଭଳି ଭାବରେ ବନ୍ଧା ପଡ଼ିଛି, ସେ କ୍ଷେତ୍ରରେ ସେ ବିବେକ ଅନୁସାରେ ହେଇଥିବ କି ଅନ୍ୟ କୌଣସି କାରଣରୁ ଲୋଭାତୁର ହେଇକି ହେଇଥିବ, ମୁଁ କହିପାରିବିନି।
କେଉଁ ଦଳ କ୍ରସ୍ ଭୋଟିଂ କରିଛି ତା କହିବା କଷ୍ଟ, ସେଥିପାଇଁ ପ୍ରମାଣ ନାହିଁ। କିନ୍ତୁ ସନ୍ଦେହ ନିଶ୍ଚିତ ଭାବରେ ହେଉଛି ବିହାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ।
ପୁରା ମିଛ କଥା। ଏବଂ କୌଣସି ମୁଁ ବି ଆଜି ଦେଖିଛି ନ୍ୟାସନାଲ ମିଡ଼ିଆ କେଉଁଥିରେ ବି ବିଜେଡି କଥା ବି ବାହାରେ ନାହିଁ। ଏ କଥା ହେଉଛି ଯେ ସେମାନେ ବୋଧେ ଆପ୍ରିହେଣ୍ଡ କରୁଛନ୍ତି ଜେଡିୟୁ ଯେହେତୁ ଆଲିଆନ୍ସ ହେଲା କି ଅନ୍ୟ କଥା ହେଲା, ଅନ୍ୟ ଦଳ କଥା ବାହାରିଛି। ଏବଂ ବିଜେଡ଼ିରେ ସମସ୍ତେ ନିଜର ମନକୁ ସ୍ଥିର କରି ତାଙ୍କର ଭୋଟ ଯେଉଁ ପାର୍ଟିର ନିର୍ଦ୍ଦେଶ ଦିଆଯାଇଥିଲା ରାଜମୋହନ ଗାନ୍ଧୀଙ୍କୁ ଦେଇଛନ୍ତି।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କୁ ମିଳିଛି 516 ଭୋଟ। ଆଉ ପରାଜିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି 244 ସାଂସଦ।
ସଂସଦର ଉଭୟ ଗୃହରେ ବିଜେପି, ମେଣ୍ଟରେ ଥିବା ସହଯୋଗୀ ଏବଂ ସମର୍ଥନ କରିଥିବା ଅନ୍ୟାନ୍ୟ ଦଳକୁ ମିଶାଇଲେ ଭେଙ୍କୟାଙ୍କୁ ଯେତିକି ଭୋଟ ମିଳିବା କଥା ତାଠାରୁ ଯଥେଷ୍ଟ ଅଧିକ ଭୋଟ ମିଳିଥିଲା ଭେଙ୍କୟା ନାଇଡୁଙ୍କୁ।
ଲୋକସଭାରେ ଏନଡିଏର ସଭ୍ୟ ସଂଖ୍ୟା 338 ଓ ରାଜ୍ୟସଭାରେ 80, ଏହିପରି ମୋଟ 418 ଥିବାବେଳେ ଏଆଇଏଡିଏମ୍କେ, ୱାଇଏସ୍ଆର୍ କଂଗ୍ରେସ ଓ ଟିଏସ୍ଆର୍ର 67 ଜଣ ସଦସ୍ୟ ଭେଙ୍କିଆଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲେ। ତେଣୁ ବିଜେପି ଆଶା କରୁଥିଲା ଭେଙ୍କିଆଙ୍କୁ 485 ସାଂସଦଙ୍କ ସମର୍ଥନ ମିଳିବ। ହେଲେ ମିଳିଲା 516, ଅର୍ଥାତ୍ 31ଟି ଅଧିକ ଭୋଟ।
ସେପଟେ କଂଗ୍ରେସର ସମର୍ଥିତ ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ କିଛି ଆଞ୍ଚଳିକ ଦଳ। କିନ୍ତୁ କଂଗ୍ରେସ ଓ ଆଞ୍ଚଳିକ ଦଳକୁ ନେଇ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଯେତିକି ଭୋଟ ମିଳିବା କଥା ତାଠାରୁ ଯଥେଷ୍ଟ କମ୍ ଭୋଟ ମିଳିଥିଲା।
କଂଗ୍ରେସ ଓ ଏହାର ମେଣ୍ଟ ସହଯୋଗୀ ଟିଏମ୍ସି, ବାମଦଳ ଓ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକର ସମର୍ଥନକୁ ମିଶାଇ ଗାନ୍ଧୀଙ୍କ ସପକ୍ଷରେ 300 ଭୋଟ ପଡ଼ିବା ଆଶା କରାଯାଉଥିଲା, କିନ୍ତୁ ମିଳିଛି 244, ଅର୍ଥାତ୍ 56ଟି କମ୍ ଭୋଟ ମିଳିଛି। ଏନଡିଏ ପ୍ରାର୍ଥୀ ଭେଙ୍କିୟା ନାଇଡୁଙ୍କ ସପକ୍ଷରେ ଆଶାଠାରୁ ଅଧିକ 31ଟି ଭୋଟ ପଡ଼ିବା ପରେ ଜୋର ଧରିଛି କ୍ରସ୍ ଭୋଟିଂ ସନ୍ଦେହ। ଗୁପ୍ତ ମତଦାନ ହୋଇଥିବାରୁ ଏବଂ ଦଳୀୟ ହ୍ୱିପ୍ ଜାରି ହେଉନଥିବାରୁ ଦଳ ନିଷ୍ପତ୍ତି ବିରୋଧରେ ଯାଇ କିଛି ସାଂସଦ ଭେଙ୍କିଆଙ୍କୁ ଭୋଟ ଦେଇଥିବା ଅନୁମାନ କରାଯାଉଛି।
ଏବେ ସବୁଠାରୁ ଚର୍ଚ୍ଚାରେ ବିଜେଡି ଓ ଜେଡିୟୁ, କାହିଁକିନା ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ ନୀତିଶ ଓ ନବୀନ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ ଜେଡିୟୁ ଓ ବିଜେଡି।
ସଂସଦର ଉଭୟ ଗୃହରେ ବିଜେଡିର 27 ଓ ଜଣେ ଦଳ ସମର୍ଥିତ ସ୍ୱାଧୀନ ସଦସ୍ୟ, ଏମିତି 28 ସାଂସଦ ଥିବାବେଳେ ଜେଡିୟୁର 12 ସାଂସଦ ଅଛନ୍ତି। ତେଣୁ କ୍ରସ୍ ଭୋଟିଂରେ ଏହି ଦୁଇ ଦଳର ସାଂସଦଙ୍କ କିଛି ଭୂମିକା ରହିଛି କି ନାହିଁ ସେ ନେଇ ସନ୍ଦେହ ଘନଉଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ବିଜେଡି ନେତା।
ଉପରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୁଏନି, ଦଳ ନିଷ୍ପତ୍ତି କରେ କାହାକୁ ଭୋଟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆମ ସାଂସଦମାନଙ୍କୁ କହିସାରିଛନ୍ତି ଉପରାଷ୍ଟ୍ରପତି ପଦ ପାଇଁ କାହାକୁ ଭୋଟ ଦେବେ।
जनता जानती है कि कौन अच्छा है, कौन गड़बड़ है, इसलिए एक तरफा चुनाव 516 वोट जहां एम वेंकैया नायडू जी को मिले, वही 246, 200, हाँ, आधे से कम वोट अपने इनको मिले।
ନିର୍ବାଚନୀ ବ୍ୟବସ୍ଥାରେ ଗୁପ୍ତ ବ୍ୟାଲେଟ ବ୍ୟବହାର କରାଯାଇଥାଏ, ଫଳରେ କିଏ କାହାକୁ ଭୋଟ ଦେଲା ତାହା ଜାଣିବା ସମ୍ଭବ ନୁହେଁ। ଆଉ ଏହାର ସୁଯୋଗ ନେଇ କିଛି ସାଂସଦ ଦଳୀୟ ନିଷ୍ପତ୍ତି ବିରୋଧରେ ଯିବାର ସମ୍ଭାବନା ଥାଏ। ଆଉ ଏହି ସନ୍ଦେହ ଏବେ ବିଜେଡି ଉପରେ ଘାରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।